କ୍ୟାପିଟାଲ ଫାଉଣ୍ଡେସନରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ନେଇ ଆଜି ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏଥିପାଇଁ ଭୁବନେଶ୍ୱର ରାଜଧାନୀ ଏୟାରପୋର୍ଟରେ ଲକ୍ଷ ଲକ୍ଷ ବିଜୁ ଜନତା ଦଳ କର୍ମୀ, ନେତା, ମନ୍ତ୍ରୀ ସମସ୍ତଙ୍କର ଭିଡ଼। ତାଙ୍କୁ ସ୍ୱାଗତ ଜଣାଇବେ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। ସ୍ୱାଗତ ଜଣାଇବା ପାଇଁ ଗାଁଠୁ ସହର ସବୁଠି ଆଜି ଚଳଚଞ୍ଚଳ, ସାରା ରାଜଧାନୀ ପଡ଼ୁଛି ଉଠୁଛି। ତେବେ ଏହାର ଭିତରେ ଗୋଟିଏ କଥା, ତେବେ ଏହାକୁ ନେଇକି ବିରୋଧୀମାନେ ମଧ୍ୟ ଅନେକ ଚର୍ଚ୍ଚା କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା, କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଆଜି ନେଇକି ଫେରୁଛନ୍ତି? ଦେଶରେ ଗୋଟେ ପଟେ ନବୀନକୁ ନେଇକି ଚର୍ଚ୍ଚା ହେଉଛି ଯେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଅନ୍ୟପଟେ NCRB ରିପୋର୍ଟକୁ ନେଇକି ବିରୋଧୀ ଚର୍ଚ୍ଚା କରୁଛନ୍ତି। ୟା ଭିତରେ ଆପଣ କେମିତି ଦେଖୁଛନ୍ତି ଆଜିର ଏଇ?
ଦେଖନ୍ତୁ, ଦୀର୍ଘ 25 ବର୍ଷ ଧରି ଯେଉଁ ସାଧନା, ତ୍ୟାଗ ଏବଂ ସମର୍ପଣ ଭାବ ନେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଅଧିବାସୀଙ୍କ ପାଇଁ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେଥିପାଇଁ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ତାଙ୍କୁ ମିଳିଛି। ସେଥିପାଇଁ ସମସ୍ତଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଆଜି ଏୟାରପୋର୍ଟଠାରେ କେବଳ ବିଜୁ ଜନତା ଦଳ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଅଧିବାସୀ ଆସିଥିଲେ ସେମାନେ ସମ୍ବର୍ଦ୍ଧନା ଜଣାଇବା ପାଇଁ। ତେଣୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ଦିନରେ ୱାର୍ଡ଼ଠୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ସ୍ତରୀୟ ପଞ୍ଚାୟତ, ବ୍ଲକରେ ଯେଉଁମାନେ ଅଛନ୍ତି ନେତୃବୃନ୍ଦ, ଯେଉଁମାନେ ବିଜୁ ଜନତା ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଜନସେବା କରିବା ପାଇଁ ସଂକଳ୍ପ ନେବେ ବୋଲି ମୁଁ ଆଶା କରୁଛି।
ତେବେ ନିହାତି ରୂପେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ନିହାତି ରୂପେ ତାଙ୍କର ଲୋକପ୍ରିୟତା ପାଇଁ ସେ ଆଜି ଯେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼କୁ ହାସଲ କରିଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କୁ ସମର୍ପଣ କରିଛନ୍ତି ଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼କୁ। ତେବେ ନିଶ୍ଚିତ ରୂପେ ନବୀନଙ୍କ ଏ ଜନପ୍ରିୟତା ଆଗାମୀ ଦିନରେ ତାଙ୍କୁ କିଭଳି ଭାବେ ସାହାଯ୍ୟ କରୁଛି ଏବଂ ବିଜୁ ଜନତା ଦଳକୁ କେମିତି କେଉଁ ମାର୍ଗରେ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।